ଆଜି ହେଉଛି 4 ସେପ୍ଟେମ୍ବର 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ସେପ୍ଟେମ୍ବର 4 ତାରିଖକୁ ନ୍ୟାସନାଲ ୱାଇଲ୍ଡ ଲାଇଫ୍ ଡେ ରୂପେ ପାଳନ କରାଯାଏ। ଏହି ଜାତୀୟ ଦିବସ ସମଗ୍ର ବିଶ୍ୱରେ ବିଲୁପ୍ତ ପ୍ରାୟ ପ୍ରଜାତି ସଂରକ୍ଷଣ ଏବଂ ସଂରକ୍ଷଣ ପ୍ରୟାସ ଉପରେ ଧ୍ୟାନ ଦେବା ସହିତ ପ୍ରାଣୀ ଉଦ୍ୟାନ ଏବଂ ସାମୁଦ୍ରିକ ଅଭୟାରଣ୍ୟରେ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇଥାଏ। ଆମ ଦୁନିଆରେ ଅନେକ ପ୍ରଜାତିର ପ୍ରାଣୀ ଏବଂ ପଶୁମାନେ ବାସ କରନ୍ତି। ତେଣୁ ସେମାନଙ୍କ ବଞ୍ଚିବା ପାଇଁ ଆବଶ୍ୟକ କରୁଥିବା ବାସସ୍ଥାନକୁ ଆମେ କିପରି ସୁରକ୍ଷିତ ରଖିବା, ଏହି ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ। ଜଣେ ରାଜନେତା, ଶିଳ୍ପପତି, ଶିକ୍ଷାବିତ୍ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ଦାଦା ଭାଇ ନାଓରୋଜୀ। ଏପରିକି ସେ ଭାରତୀୟ ରାଜନୀତିର ପିତା ଭାବରେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ଦାଦା ଭାଇ ଅନେକ ସଂଗଠନର ସୃଷ୍ଟିକର୍ତ୍ତା ଥିଲେ ଏବଂ 1867 ମସିହାରେ ଇଷ୍ଟ ଇଣ୍ଡିଆ ଆସୋସିଏସନ ଗଠନ କରିଥିଲେ। ଏପରିକି ସେ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ଗୁଜୁରାଟର ପ୍ରଫେସର ଥିଲେ। ଏହା ସହିତ ଦାରିଦ୍ର୍ୟ ଏବଂ ବ୍ରିଟିଶ ନିୟମ ଭାରତରେ ପୁସ୍ତକ ମଧ୍ୟ ଲେଖିଥିଲେ। ତେବେ ଦାଦାଭାଇ ନାଓରୋଜୀଙ୍କ ଜନ୍ମ 4 ସେପ୍ଟେମ୍ବର 1825 ମସିହାରେ ମୁମ୍ବାଇଠାରେ ହୋଇଥିଲା। ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା, ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଭାବରେ ବେଶ୍ ଲୋକପ୍ରିୟତା ଅର୍ଜନ କରିପାରିଥିଲେ ଋଷି କପୁର। ସେ ଶିଶୁ କଳାକାର ଭାବରେ ମେରା ନାମ ଜୋକର ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହାପରେ 1974 ମସିହାରେ ବବି ଚଳଚ୍ଚିତ୍ରରେ ଅଭିନେତା ଭାବରେ ଡେବ୍ୟୁ କରିଥିଲେ, ଯାହା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଫିଲ୍ମଫେୟାର ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେ ରୋମାଣ୍ଟିକ୍ ହିରୋ ଭାବରେ ବେଶ୍ ଚର୍ଚ୍ଚାରେ ଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ 2008ରେ Filmfare Life Time Achievement Award ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଋଷି କପୁରଙ୍କ ପରି ଜଣେ ଶ୍ରେଷ୍ଠ ଅଭିନେତାଙ୍କର ଜନ୍ମ 4 ସେପ୍ଟେମ୍ବର 1952 ମସିହା ମୁମ୍ବାଇଠାରେ ହୋଇଥିଲା। ଜଣେ ଭାରତୀୟ ନିର୍ଦ୍ଦେଶକ, ନିର୍ମାତା ଏବଂ ସ୍କ୍ରିନ୍ ରାଇଟର ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ଜଗମୋହନ ମୁନ୍ଦାର। ସେ ଜଗ ମୁନ୍ଦାର ନାମରେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ଏପରିକି ଆମେରିକାର ଶୋଷଣ ଚଳଚ୍ଚିତ୍ର ଲେଖକ ନିର୍ଦ୍ଦେଶକ ଭାବରେ ତାଙ୍କର ପ୍ରାରମ୍ଭିକ ବୃତ୍ତି ପାଇଁ ବେଶ୍ ଜଣାଶୁଣା ଥିଲେ। ପିଲାଟି ଦିନରୁ ତାଙ୍କର କବିତା ଲେଖିବା ପ୍ରତି ଖୁବ୍ ଆଗ୍ରହ ଥିଲା। ତେଣୁ ସେ ମୁଖ୍ୟତଃ ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାରେ କବିତା ଲେଖୁଥିଲେ। ତାଙ୍କ କବିତା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ 4 ସେପ୍ଟେମ୍ବର 2011 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଜଗମୋହନ ମୁନ୍ଦାର। ଆଧୁନିକ ହିନ୍ଦୀ ସାହିତ୍ୟର ବିଶିଷ୍ଟ ଲେଖକ, କବି, ନାଟ୍ୟକାର ତଥା ସାମାଜିକ ଚିନ୍ତକ ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ଡକ୍ଟର ଧର୍ମବୀର ଭାରତୀ। ସେ ମୁଖ୍ୟତଃ ହିନ୍ଦୀ ଭାଷାରେ କବିତା ଲେଖୁଥିଲେ। ସେ ସାପ୍ତାହିକ ପତ୍ରିକା ଧର୍ମଗୁରୁର ସମ୍ପାଦକ ମଧ୍ୟ ଥିଲେ। ତାଙ୍କର ଉପନ୍ୟାସ ଗୁନା ହୋନା କା ଦେବତା ହିନ୍ଦୀ ସାହିତ୍ୟ ଇତିହାସରେ ଏକ ଦିଗ୍ଦର୍ଶନ ସାଜିଥିଲା। ସେ ପଦ୍ମଶ୍ରୀ, ହଳଦୀଘାଟି ଶ୍ରେଷ୍ଠ ସାମ୍ବାଦିକତା ପୁରସ୍କାର, ଭାଇଆ ସମ୍ମାନ, ସାହିତ୍ୟ ଏକାଡେମୀ ରତ୍ନ ସଦସ୍ୟତା ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରୁ ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଡକ୍ଟର ଧର୍ମବୀର ଭାରତୀ 4 ସେପ୍ଟେମ୍ବର 1997 ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।